ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କ'ଣ କହିବି, ଆଜି ଗୋଟେ ଏମିତି ଟପିକ୍ ନେଇକି ଆପଣଙ୍କୁ ଆସିଛି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ, ସେକ୍ସ ଆଣ୍ଡ ମର୍ଡ଼ର। ସେକ୍ସ କରୁଛନ୍ତି, ମରିଯାଉଛନ୍ତି, ମାରି ଦିଆଯାଉଛି। ଏଇଠି ଭଉଣୀମାନଙ୍କୁ ମୋର ପଦେ କଥା କହିବାର ଅଛି। ଆପଣମାନେ ସମସ୍ତେ ଉଚ୍ଚଶିକ୍ଷିତା, ସବୁ ପାଠ ପଢ଼ିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି, ପିଜି କରିଛନ୍ତି, ଡିପ୍ଲୋମା କରିଛନ୍ତି, ଡିଗ୍ରୀ କରିଛନ୍ତି, ବହୁତ କିଛି ପାଠ ପଢ଼ିଛନ୍ତି ଆପଣ। ବେଳେବେଳେ ବି ଆମମାନଙ୍କ ଭିତରେ ବହୁତ ଜିନିଷ ଭୁଲ ହେଇଯାଏ, ଅଙ୍କ କଷାରେ ଭୁଲ ହୁଏ। କେମିତି ଭୁଲ ହେଇଥାଏ, କେମିତି ସେ ଭୁଲଟା ହୁଏ? ଲୋଭ। ଫେସବୁକରୁ ପ୍ରେମ ହୁଏ, ଏକଥା ତ ଆଗ ଗୋଟେ ଥିଲା, କ'ଣ ମିସ୍କଲ୍ରୁ ପ୍ରେମ ହେଉଥିଲା। ଗୋଟେ ମିସ୍କଲ୍ ପ୍ରେମ ଥିଲା, ସମସ୍ତେ ମିସ୍କଲ୍ କରି ଆଉ ଥରେ କଲ୍ କରୁଥିଲେ, ସେଥିରେ ପ୍ରେମ ହେଉଥିଲା। ଏବେ ସବୁ ଫେସବୁକରୁ ପ୍ରେମ ହେଉଛି ନା, ଚାଟିଂ ହେଲା, ଏ ତ ବହୁତ କଥା ଆପଣ ଦେଖୁଛନ୍ତି। ଏମିତିକା ପ୍ରେମ ବଢ଼ିଲା, ମାନେ ସମ୍ପର୍କ ବଢ଼ିଲା, ଲୋଭ ପଡ଼ିଲା। ସିଏ ତାର ମିଛରେ କହିଥିବ ଡକ୍ଟର କି କ'ଣ କହିଥିବ କି ଇଞ୍ଜିନିୟର କହିଥିବ। ଯେଉଁ ଝିଅଟି ତା ଭିତରେ ଚାଲିଲା, ଚାଟିଂ ଚାଲିଲା, ତାପରେ ଭିଡ଼ିଓ କନଫରେନ୍ସ ହେଲା, ବହୁତ ଜିନିଷ ଡେଭଲପ୍ କରିଗଲା। ଝିଅ ଦେଖିଲା କ'ଣ, ମୁଁ ଗୋଟେ IAS, ସେ ଡକ୍ଟର, ସେ ଇଞ୍ଜିନିୟର, ମୋ ବାହାହେଲେ ବହୁତ ଜିନିଷ କରିବି, ସେ କରିବ, ମୁଁ ଢିଙ୍କି କରିବି। ଏମିତି ହେଇକି ଯାହା ଯାହା ଆସ୍ତେ ଆସ୍ତେ ଏ ଜାଗାରେ ପହଞ୍ଚିଗଲା। ସେ ଜାଗାରେ ପହଞ୍ଚିଲା ପରେ ଯେତେବେଳେ ଝିଅଟି ଜାଣିଲା ଯେ ଏଇଟା ଗୋଟେ ଯାହା ସହିତ ମୋ ପ୍ରେମକୁ ସେ ପ୍ରକୃତରେ ଇଞ୍ଜିନିୟର ନୁହେଁ, ପ୍ରକୃତରେ ସେ ଡିଗ୍ରୀ ନୁହେଁ, କି ପ୍ରକୃତରେ ସେ ପାଠ ପଢ଼ି ନାହିଁ କି କ'ଣ ଯାହାକି ଜାଣିଲା, ସେ ଗୋଟେ ଏମିତି ଗୋଟେ ସେକ୍ସ ପାଗଳ ଲୋକଟା। ତାକୁ ଯେତେବେଳେ ଚାର୍ଜ କରି ସେ କ'ଣ କରୁଛି, ଯେହେତୁ ଇଏ ତାର ସବୁ କଥା ଖୋଲାସା କରିବ, ସେତେବେଳେ ଆର ଇଜ୍ଜତ ମହତ ଯିବ। ତେଣୁ ସେ ଲଜ୍କୁ ଡାକୁଛି, ଲୋଭ ଦେଖାଉଛି ଏବଂ ସେଇଠି ତଣ୍ଟି ଚିପି ବା କେମିତି କ'ଣ ମାରିଦେଉଛି। କାହିଁକି, କେଉଁଥିପାଇଁ? ଯେହେତୁ ଆପଣ ଲୋଭରେ ପଡ଼ୁଥିଲେ, ଆପଣ ପ୍ରେମ କଥା ବୁଝୁନାହାନ୍ତି, ଆପଣ ପ୍ରେମଟା କରୁଛନ୍ତି, ଆପଣ ବୁଝୁନାହାନ୍ତି, ପ୍ରକୃତରେ କ'ଣ ପ୍ରପର ଇନଭେଷ୍ଟିଗେସନ୍ କରୁନାହାନ୍ତି, ଟିକେ ସମୟ ନେଉନାହାନ୍ତି। ଚଟକି ସେ କହିଦେଲା, ଆପଣ ଫଟକି ତା କଥା ରାଜି ହେଇଗଲେ। ଏସବୁ ହେଇକି ଶେଷରେ ଗୋଟେ ନିରୀହ ବାପା ମା ଗୋଟେ ଝିଅକୁ ହରେଇଲେ, ନିରୀହ ବାପା ମା ଝିଅକୁ ହରେଇଲେ। ଏକ୍ଜାକ୍ଟଲି ପୁଅମାନଙ୍କ କଥା କହୁଛି। ପୁଅମାନେ ସେମିତି ଝିଅମାନଙ୍କ କଥା ଶିକାର ହେଉଛନ୍ତି, ଝିଅ ବି ବହୁତ ଫ୍ରଡ଼୍ କରୁଛନ୍ତି। ପୁଅ ଦେଖିଲା କ'ଣ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଝିଅ ହେଇଥିବ, ବହୁତ ପାଠ ପଢ଼ୁଛି, ଇଂଲିଶରେ କଥା ହେଉଛି, ଇଂଲିଶରେ ଚାଟିଂ କରୁଛି, ହିନ୍ଦୀ ଜାଣିଛି, ଇଂଲିଶ ଜାଣିଛି, ତେଲୁଗୁ ଜାଣିଛି, 10ଟା ଭାଷା ଜାଣିଛି, ମେଞ୍ଚେ ସୁନା ଗହଣା ପିନ୍ଧି ମୋ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ କଥା ହେଉଛି। ପୁଅଟି ଯେତେବେଳେ ଗଲା ପରେ ସିଏ ତା ଜାଣୁଛି ଏସବୁ କଥା ଯେ ଝିଅଟି ହେଉଛି ଗୋଟେ ନକଲି ଫେକ୍ ଝିଅଟା, ସେ ମୋର ପଇସା ଲୁଟିବା ପାଇଁ ଏସବୁ କରିଥିଲା। ଝିଅଟି ସେତେବେଳେ କ'ଣ କରୁଛି, ପୁଅଟିକି ମାରିଦେଉଛି। ତେଣୁ ଏ ହେଉଛି ବର୍ତ୍ତମାନ ସମାଜରେ ଗୋଟେ ବଡ଼ ଟ୍ରେଣ୍ଡିଂ ନ୍ୟୁଜ୍। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କୁ ଏ ମେସେଜ ମାଧ୍ୟମରେ ଆମେ ଗୋଟେ ଆୱାରନେସ୍ କରୁଛୁ ଯେ ଆପଣ ସମ୍ପର୍କ ସ୍ଥାପନ କରନ୍ତୁ, କିନ୍ତୁ ଆପଣ ଭାବି ଚିନ୍ତି ବୁଝି ବିଚାରି କଲେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଉଚିତ ମତାମତ ଆମକୁ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ଗୋଟେ ସୁନ୍ଦର ଟପିକ୍ ନେଇ। ସେତେବେଳେ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home.